Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ OTET exam ବହୁ ବର୍ଷ ଧରି ପିଲାମାନେ ଅପେକ୍ଷା କରିଥିଲେ, ଆପଣଙ୍କର OTET exam କେବେ ହେବ, ତା ସହିତ ଯଦି OTET exam ଆପଣଙ୍କର ହୁଏ, ତାହେଲେ ଆପଣଙ୍କର JTC ଯେଉଁ 20,000 ନିଯୁକ୍ତି ଆପଣଙ୍କର ଆସିବ। କିନ୍ତୁ OTET exam ଯେହେତୁ ଆପଣଙ୍କର ବିଳମ୍ବ ହେଉଛି, ଦିନକୁ ଦିନ ଆପଣଙ୍କର ଡେଟ୍ ଦିଆହେଉଛି, କିନ୍ତୁ ଗୋଟେ ପରେ ଗୋଟେ ଡେଟ୍ ଆପଣଙ୍କର ଏକ୍ସଟେନସନ୍ କରାହେଉଛି, ତା ସହିତ ଏକ୍ଜାମ୍ ହେଉନାହିଁ। ଯେଉଁ ଦେଖିବା, ଜୁନ୍ ମାସରେ ଯେଉଁ ଡେଟ୍ ଦିଆହେଇଥିଲା, ଜୁନ୍ ମାସ ଯେଉଁ ଡେଟ୍ ଦିଆହେଇଥିଲା, ସେ ଡେଟ୍କୁ ଆପଣଙ୍କର ଏକ୍ସଟେନସନ୍ କରାଯାଇ ଜୁଲାଇ 1, ଆପଣଙ୍କର ଜୁଲାଇ 1ରେ ଆପଣଙ୍କର ଏକ୍ଜାମ୍ ବୋଲିକି ଯେଉଁ ଡେଟ୍ ଦିଆହେଇଥିଲା, ସେଇ ଡେଟ୍ରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଏଇଟା ଆପଣଙ୍କର ପୁରା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ କୁହାହେଇଥିଲା କି ଯେଉଁ PG exam ଆପଣଙ୍କର ହେଉଛି, ଆଜିଠାରୁ ଯେଉଁ PG exam ଆପଣଙ୍କର ଯେଉଁ ଷ୍ଟାର୍ଟ ହେବ ଜୁଲାଇ 4 ତାରିଖ ଯାଏଁ, ସେଥିପାଇଁ କୌଣସି ବି ତା'ର ପ୍ରଭାବ ଆପଣଙ୍କର ପଡ଼ିବନି। ଜୁଲାଇ 4 ଯାଏଁ ଆପଣଙ୍କର PG exam start ହେବ। ଜୁଲାଇ 4ରେ ଆପଣଙ୍କର PG exam ଶେଷ। କିନ୍ତୁ ଜୁଲାଇ 1ରେ ଯେଉଁ BSE ଆପଣଙ୍କର କରିବ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କରିବ, ସେଥିପାଇଁ ଆପଣଙ୍କର ଜୁଲାଇ 1ରେ ହିଁ ଏକ୍ଜାମ୍ ହେବ। ଆପଣଙ୍କର ଯେଉଁ PG exam ହେଉଛି, ସେଇଟା ଆପଣଙ୍କର SSB conduct କରୁଛି। ତେଣୁକରି ଏଇଟା ଯେଉଁ OTET exam ହେବ, ସେଇଟା ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର କଣ୍ଡକ୍ଟ କରିବ। ଯାହାକି ଜଣାପଡ଼ୁଛି, ଯେଉଁ OTET admit card ଆପଣଙ୍କର ଗୁଗୁଲରେ ଯଦି ସର୍ଚ୍ଚ କରିବ, ନିହାତି ଭାବରେ ଆସିବ ଆପଣଙ୍କ ଫୋର୍ଥ ଲାଷ୍ଟ ୱିକ୍, ଆପଣଙ୍କର ଜୁନ୍ ମାସ ଯେଉଁ ଚାଲୁଛି, ଜୁନ୍ର ଲାଷ୍ଟ ୱିକ୍ରେ ଆପଣଙ୍କର OTET admit card ଆସିବ। ଯାହାକି ଜଣାପଡ଼ୁଥିଲା କି ସଟରଡେ କିମ୍ବା ଆପଣଙ୍କର ସଣ୍ଡେରେ ଆପଣଙ୍କର OTET admit card ଆପଣଙ୍କର ରିଲିଜ୍ କରିଦିଆଯିବ। ଆପଣଙ୍କର ତା ସହିତ କେଉଁ ଜିଲ୍ଲାରେ ଆପଣଙ୍କର ଏକ୍ଜାମ୍ ହେବ, ଆପଣ ଜାଣିଥିବେ କି OSSTET ଯେଉଁ ଏକ୍ଜାମ୍ ହେଉଛି, OSSTET exam ହେଇଥିଲା ଆପଣଙ୍କର ଦୂର ଦୂରାନ୍ତରେ ଏକ୍ଜାମ୍ ହେଇଥିଲା, ଯାହାକି ଫଳରେ ପିଲାମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବହୁତ ପିଲା ବି ଆପଣଙ୍କର ଯେଉଁ କମ୍ୟୁନିକେସନ୍ ସୁବିଧା ଆପଣଙ୍କର ନାହିଁ। ପାଖ ଜିଲ୍ଲାରେ ଯଦି ଦେଖିବା, ପାଖ ଜିଲ୍ଲାରେ ଆପଣଙ୍କର OSSTET exam ହେଇଛି, କିନ୍ତୁ ବହୁତ ପିଲା ବି ଆପଣଙ୍କର ଯିବା ଆସିବାର ସମ୍ମୁଖୀନ ହେଉଥିଲେ। ଯେଉଁ ସକାଳ 8ଟାରୁ ଆପଣଙ୍କର ଯେହେତୁ ଏକ୍ଜାମ୍ ହେବ, ଫାର୍ଷ୍ଟ ସିଫ୍ଟଟା ପେପର ୱାନ୍ଟା ଆପଣଙ୍କର ସକାଳ 8ଟାରୁ ଏକ୍ଜାମ୍ ହେବ, ତେଣୁକରି ଯିବା ଆସିବାକୁ ସୁବିଧା ରଖିକି ଯାହାକି OTET ପରୀକ୍ଷା ନିଜ ଜିଲ୍ଲାରେ କରାଯାଉ, ଏହା ଆପଣଙ୍କର ନିବେଦନ କରାହେଇଛି କି OTET exam, OSSTET exam ଯେମିତି ଆପଣଙ୍କର ପିଲାମାନେ ଅସୁବିଧାର ସମ୍ମୁଖୀନ ହେଲେ, ସେମିତି OTET ଏକ୍ଜାମ୍ରେ ପିଲାମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବୋର୍ଡ଼ ଅଫିସକି ଆପଣଙ୍କର ନିବେଦନ କରାହେଇଛି କି ଏଠି ଆପଣଙ୍କର ସମ୍ବାଦ ପେପର ଆପଣ ଦେଖିଥିବେ କି ମହାଶୟ ସୂଚନା ଅନୁସାରେ ଆସନ୍ତା OTET ପରୀକ୍ଷା ଜୁଲାଇ 1ରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଅନେକ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ସାହ ସହ ଆଶଙ୍କା ସୃଷ୍ଟି କରିଛି। କାରଣ ଗତଥର ଓଡ଼ିଶା ମାଧ୍ୟମିକ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ OSSTET ପରୀକ୍ଷା ସମ୍ପାଦନ କଲାବେଳେ ପ୍ରାର୍ଥୀମାନଙ୍କୁ ନିଜ ଜିଲ୍ଲାରେ ପରୀକ୍ଷା ଦେବାର ସୁଯୋଗ ନ ଦେଇ ଦୂର ଦୂରାନ୍ତ ଜିଲ୍ଲାରେ ଆପଣଙ୍କର କରାଯିବ ପରୀକ୍ଷା ତଥା ଅଭିଭାବକମାନେ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ସୁବିଧାର ଅଭାବ ହେଉଛନ୍ତି। ଆପଣଙ୍କର ଯେଉଁ FOTT ହେଲା, ଯେଉଁ SOTT, ଆପଣଙ୍କର FOTT, ଯେଉଁ ଦୁଇଟା OTET ହେଲା, ଯେଉଁ SOTT ଯେଉଁ ହେଲା, SOTT ପାଇଁ ହିଁ ପିଲାମାନେ ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେଲେ, ଯାହାକି OSSTET ଆପଣଙ୍କର ବାହାରେ ହେଲା। ପୁଣି ଯେଉଁ OTET ଆପଣଙ୍କର ହେବ, OTET ବି ଆପଣଙ୍କର ବାହାର ହେବ। ଯେଉଁ ଦେଖିବା, SOTT ଆପଣଙ୍କର ନିଜ ଜିଲ୍ଲାରେ ହେଇଥିଲା। ଯଦି FOTT କଥା କହିବା, FOTT ଆପଣଙ୍କର SOTTରେ ଆପଣଙ୍କର ଜାଲିଆତି ଦେଖିବାରୁ ବୋର୍ଡ଼ ଅଫିସ ଆପଣଙ୍କର ନିଷ୍ପତ୍ତି ନେଲା କି ଆଉ କୌଣସି ଜିଲ୍ଲାରେ ନିଜ ଜିଲ୍ଲାରେ ନିଜ ପିଲା ଆପଣଙ୍କର ଏକ୍ଜାମ୍ ଦେଇପାରିବେନି, ବାହାର ଜିଲ୍ଲାରେ ଆପଣଙ୍କର ଏକ୍ଜାମ୍ ଦେବେ। ତେଣୁକରି OSSTET ଏକ୍ଜାମ୍କୁ ଆପଣଙ୍କର ବାହାର ଜିଲ୍ଲାରେ ଆପଣଙ୍କର ଏକ୍ଜାମ୍ କରାଗଲା। ତେଣୁକରି ଯଦି FOTT କଥା କହିବା, ଯେଉଁ ଫ୍ରେଶ୍ FOTT ଆପଣଙ୍କର ହେବ, FOTT ନିଜ ଜିଲ୍ଲାରେ କରିବାକୁ ଏଠି ଆପଣଙ୍କର ଅଭିଭାବକମାନେ ଆପଣଙ୍କର ଆବେଦନ କରୁଛନ୍ତି ବା ନିବେଦନ କରୁଛନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନକୁ। ତେଣୁ ପରୀକ୍ଷାର୍ଥୀଙ୍କ ସାମୂହିକ ଦୃଷ୍ଟିରେ ରଖି ଏହି ପରୀକ୍ଷାକୁ ନିଜ ଜିଲ୍ଲାରେ ବା ନିକଟବର୍ତ୍ତୀ ଜିଲ୍ଲାରେ ସମ୍ପାଦନ କରାଯାଉ। ତେଣୁ ଗଣଶିକ୍ଷା ବିଭାଗ ଆମ ବୋର୍ଡ଼ କର୍ତ୍ତୃପକ୍ଷ ଏକ ସୁବିଚାର କଲେ ଭଲ ହୁଅନ୍ତା। ଆପଣଙ୍କର ଦେଖିବେ, ପାଖାପାଖି ଏଇ ଯେଉଁ ଆପଣଙ୍କ କୁହାହେଉଛି କି ଯେଉଁ ବୋର୍ଡ଼ ଅଫିସ ଯେଉଁ ନିଷ୍ପତ୍ତି ନେଇଥିଲା କି ଏକ୍ଜାମ୍ ଆପଣଙ୍କର ପାଖ ଜିଲ୍ଲାରେ ହେବ, ଗୋଟେ ଗୋଟେ ଜିଲ୍ଲା ଆପଣଙ୍କର ଡେଇଁକି ଯିବାକୁ ପଡ଼ିବ। ଧରିନିଅ ଆପଣଙ୍କର ଗୋଟେ ଜିଲ୍ଲାରେ ରହୁଛନ୍ତି, ଆଉ ଗୋଟେ ଜିଲ୍ଲାକୁ ପାସ୍ କରିକି ଆଉ ଗୋଟେ ଜିଲ୍ଲାରେ ବି ଆପଣଙ୍କର ଏମିତି ସେଣ୍ଟର ପଡ଼ୁଛି, ଯାହାକି ଅସୁବିଧାର ସମ୍ମୁଖୀନ ହେଉଛି। ଆପଣଙ୍କ ସକାଳ 8ଟାରେ ଯେହେତୁ ଏକ୍ଜାମ୍ ହେବ, ନିହାତି ଅସୁବିଧାର ସମ୍ମୁଖୀନ ହେବେ, ଯାଇକି ପହଞ୍ଚି ପାରିବନି, ବିଳମ୍ବ ହୋଇପାରେ। ଯାହାକି ଫଳରେ ଏଇଟା ଲାଷ୍ଟ ଚାନ୍ସ ଆପଣଙ୍କର OTET। ଆଉ ପରବର୍ତ୍ତୀ ସମୟରେ ଆପଣଙ୍କର ଯଦି ବା ଆସିବ, ଆପଣଙ୍କର JTC ଯେଉଁ ଏକ୍ଜାମ୍ ଆପଣଙ୍କର ସରିଥିବ। ତେଣୁକରି ଯେହେତୁ ଏଇଟା ଲାଷ୍ଟ ଚାନ୍ସ, ନିହାତି ଭାବରେ ନିଜ ଜିଲ୍ଲାରେ କଲେ ଏଇଟା ଆପଣଙ୍କର ଭଲ ହୁଅନ୍ତା, ତାହା ନିବେଦନ କରାହେଇଛି। ତା ସହିତ ଆପଣଙ୍କର ଗୁଗୁଲରେ ସର୍ଚ୍ଚ କରିବେ କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍ ଯେଉଁ ଫୋର୍ଥ ଆପଣଙ୍କର ଲାଷ୍ଟ ୱିକ୍ ଆପଣ ଦେଖାଉଥିଲା, ଏଠି OTET admit card 2023 ଆପଣ ଯଦି ଦେଖିବେ, BSE Odisha in OTET admit card 2023 download, ଆପଣଙ୍କର ଗୁଗୁଲରେ ପୁରା ସର୍ଚ୍ଚ କରିବେ। ଗୁଗୁଲରେ ଆପଣଙ୍କର ଲେଖା ହେଉଛି କି ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍ ଆପଣଙ୍କର 25 ଜୁନ୍, ଆପଣଙ୍କର 25 ଜୁନ୍ 2023ରେ ଆଡ଼ମିଟ୍ କାର୍ଡ଼ ଆସିବ, ଯାହାକି ଆପଣଙ୍କର ସଣ୍ଡେ ଯେଉଁ 25 ଜୁନ୍ ଆସୁଛି, ସଣ୍ଡେରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ 25 ଜୁନ୍ 2023ରେ। ଏଠି ଆପଣଙ୍କର ଗୁଗୁଲରେ ପୁରା ସିଧାସଳଖ ଭାବରେ ଆସୁଛି, 25 ଜୁନ୍ 2023ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଆପଣ ନିଜେ ନିଜେ କରିପାରିବେ। 25 ଜୁନରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, 1 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ, ଜୁଲାଇ 1ରେ ଆପଣଙ୍କର ଏକ୍ଜାମ୍ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.